ସ୍ୱାମୀ ମରିଯିବ ଗାଡ଼ି ଆକ୍ସିଡେଣ୍ଟରୁ କିଛି ପଇସା ମିଳିବାର ଥିଲା। ମୋ ଶ୍ୱଶୁର ଘର ମୋତେ ଧମକ ଚମକ ଦେଲେ, ତୁ ପଇସା ଯଦି ମୋ ନାଁରେ ରିପୋର୍ଟ ନ କରିବୁ ତୋତେ ଜୀବନରୁ ମାରିଦେବି, ନହେଲେ ତୋ ଛୁଆକୁ ତୋତେ ମାରିଦେବୁ। ସମିତା ଜେନା।
କଣ ହେଇଥିଲା କହିଲେ ଘଟଣା?
ସାର୍, ମୋ ପୁଅକୁ ଶ୍ୱଶୁର କିଡନାପ୍ କରି ନେଇଯାଇଥିଲେ। ଆଉ ଯେଉଁ ମୋ ପୁଅକୁ ଯାଇ ଖୋଜିଥିବାରୁ ମୋ ପୁଅକୁ ପାଇଛି।
କେତେ ଦିନ ପରେ ପାଇଲେ?
14 ମାସ।
ଆଜି କେମିତି ଅନୁଭବ କରୁଛନ୍ତି?
ଆଜି ସାର୍ ମୋ ପୁଅକୁ ପାଇ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ?
ମୁଁ ସାର୍, ପୋଲିସ ସାର୍।
ପୋଲିସ ସାହାଯ୍ୟରେ ପାଇଲେ?
ଆଜ୍ଞା।
ତ କଣ ଥିଲା ଘଟଣା, କଣ ପାଇଁ ଆପଣ ଛୁଆଙ୍କୁ ନେଇ?
ସାର୍, ମୋ ସ୍ୱାମୀ ମରିଯିବ ଗାଡ଼ି ଆକ୍ସିଡେଣ୍ଟରୁ କିଛି ପଇସା ମିଳିବାର ଥିଲା। ମୋ ଶ୍ୱଶୁର ଘର ମୋତେ ଧମକ ଚମକ ଦେଲେ, ତୁ ପଇସା ଯଦି ମୋ ନାଁରେ ରିପୋର୍ଟ ନ କରିବୁ ତୋତେ ଜୀବନରୁ ମାରିଦେବି, ନହେଲେ ତୋ ଛୁଆକୁ ତୋତେ ମାରିଦେବୁ।
ସେମାନେ କେହି ଆରେଷ୍ଟ ହେଇଛନ୍ତି?
ଆଜ୍ଞା, ଥାନାରେ ଅଛନ୍ତି।
ଏବେ କଣ ଆପଣ ଶ୍ୱଶୁର ଘରେ ରହିବେ?
ନାଇଁ ସାର୍, ମୋ ବାପ ଘରେ।
କେତେ ଦିନ ତଳ ଘଟଣା ହେଇଥିଲା?
ସାର୍, 14 ମାସ।
ଏ ନେଇ ଥାନାରେ ଜଣେଇଥିଲେ?
ଆଜ୍ଞା।
କୋଉ ଥାନା?
ଭଣ୍ଡାପୁର ଥାନା।
ଆଜି କୋଉ ଦିନ ପୁଲିସ ଆପଣଙ୍କୁ ହ୍ୟାଣ୍ଡ ଓଭର କଲା ଆଜି?
ଆଜି।